ତୁଳସୀ ଦେବୀ କି ଯେ ନାରୀ ସେବିବେ ବୈକୁଣ୍ଠେ ହୋଇବେ ସୁଖୀ। ତୁଳସୀ ମୂଳ।
ଚାଲିଛି ଧର୍ମର ମାସ କାର୍ତ୍ତିକ ମାସ। କାର୍ତ୍ତିକ ମାସ ପାଇଁ ସମସ୍ତ ଦେବାଳୟରେ ଦେଖିବାକୁ ମିଳିଛି ଭକ୍ତିମୟ ପରିବେଶ। ଏହି ସମୟରେ ଯାଜପୁରର ଜଗନ୍ନାଥ ମନ୍ଦିର ମଧ୍ୟ ଖୁବ୍ ଚଳଚଞ୍ଚଳ। ଅଁଳା ନବମୀଠାରୁ ଆରମ୍ଭ କରି ଏଠାରେ ହବିଷ୍ୟାଳିମାନେ ଆସି ତମ୍ବୁ କରି ରହୁଛନ୍ତି ଏବଂ ପ୍ରତ୍ୟେକ ଦିନ ସକାଳେ ବୈତରଣୀ ନଦୀରେ ବୁଡ଼ ଦେଇ ଭଗବାନଙ୍କର ଦର୍ଶନ କରୁଛନ୍ତି। ଆମ ସହିତ କିଛି ହବିଷ୍ୟାଳି ମାଉସୀମାନେ ଅଛନ୍ତି। ଆସନ୍ତୁ ତାଙ୍କଠାରୁ ପ୍ରତିକ୍ରିୟା ନେବା ଏବଂ କେମିତି କ'ଣ ସେ ରହୁଛନ୍ତି, କେମିତି କ'ଣ ନୀତିକାନ୍ତି କରୁଛନ୍ତି, ସେ ସବୁ ବିଷୟରେ କଥା ହେବା।
ଥରେ ମୋର ହାତ ଭାଙ୍ଗି ଯାଇଥିଲା, ହାତ ଭାଙ୍ଗି ଯାଇଥିଲା। ସେତେବେଳେ ସମୟରେ ଆମର ଝିଅର ଶାଶୁ ଶ୍ୱଶୁର ସବୁ ବାହାରିଲେ ତୀର୍ଥ କରିବା ପାଇଁ ଉତ୍ତର ଭାରତ। ତେଣୁ ମୋତେ ଆସିକିରି ସେଇ ସମସ୍ତେ କହିଲେ ଯେ ତାଙ୍କୁ ନେଇଯା ସେ ବୁଢ଼ୀକି। ମୋତେ ଆସିକି ସେଇ ତୀର୍ଥ ଯିଏ ନିଅନ୍ତି ସିଏ ଆସିକିରି ମୋତେ କହିଲେ, ପ୍ରତାପ ମିଶ୍ର, ସେ କହିଲେ ଆଉ ତୁମେ ତୀର୍ଥ ଚାଲ। ମୁଁ କହିଲି ନାଇଁ, ମୋର ହାତ ଭାଙ୍ଗିଛି, ଆଉ ମାସେ ହେଲେ ଖୋଲା ହେବ। କହିଲେ ଆଉ ତ 15 ଦିନ ଅଛି ଯିବା ପାଇଁ, ଆଉ ତୁମେ ସେତେବେଳକୁ ହାତ ହେଇନଥିବ। ମୁଁ କହିଲି କହି ହେଉନି। ସେ ତଥାପି ମୁଁ ଟିକଟଟା କାଟିଦେଲି। ତାପରେ ମୁଁ ଟିକଟଟା କାଟି ସାରିଲା ପରେ 1000 ଟଙ୍କା ଥିଲା ମୋ ପାଖରେ, ଦେଇକି ଟିକଟ ଗୋଟେ କାଟିଦେଲି। କାଟିଲା ପରେ ତାପରେ ମୋ ପାଖରେ ଆଉ 5 ପଇସା ନାହିଁ। ମୁଁ କହିଲି ମୁଁ କ'ଣ କରିବି, ଆଡ଼େ ହାତ ଭାଙ୍ଗିଛି, ନିଜେ ଖଣ୍ଡେ ମାନେ ଜାମା ଖଣ୍ଡେ ମୁଁ ପିନ୍ଧି ପାରୁନି, ଜାମା ଖଣ୍ଡେ ମୁଁ ପିନ୍ଧି ପାରୁନି କି ନିଜେ ହାତରେ ମୁଣ୍ଡ ବି ଟିକେ କୁଣ୍ଡେଇ ପାରୁନି, ହାତରେ କିଛି ବି କରିପାରୁନି। ହାତ ଖୋଲା ହେଲା ପରେ ବି ଆଙ୍ଗୁଳି ଆଉ ଚାଲିଲାନି। ତାପରେ ମୁଁ କ'ଣ କରିବି? ଆମ ଝିଅ ଆସିକି କହିଲା, ମା ଆଉ ଯା, ସବୁ ଯାଉଛନ୍ତି ତୀର୍ଥ କରିବାକୁ, ତୁ ଯା। ମୁଁ କହିଲି ମୁଁ କେମିତି ଯିବି, ମୋର କିଏ ସେବା କରିବ? ମୁଁ ତ ସମସ୍ତଙ୍କର ସେବା କରିବା ଲୋକ, ମୋର କିଏ ସେବା କରିବ? ଆଉ ଏମିତି ହେଇକିରି ମୁଁ ତାଙ୍କୁ ମନା କରିଦେଲି। ମନା କରିଦେଲା ପରେ ତଥାପି ଆସିକିରି ସେ ଟିକଟ କାଟିଦେଲେ। ଟିକଟ କାଟିଦେଲେ। ତାପରେ କାଟିଦେଲା ପରେ ମୁଁ କହିଲି ହଉ ଦେଖିବା। ତାପରେ ହାତ ଖୋଲା ହେଲା। ହାତ ଖୋଲା ହେଲା ପରେ ବି ଆଙ୍ଗୁଳି ଆଉ ଚାଲିଲାନି ମୋର। ମୁଁ ସେଦିନେ ଶୋଇଛି, 5 ପଇସା ନାହିଁ ମୋ ପାଖରେ। ମୁଁ କହିଲି କ'ଣ କରିବି ପ୍ରଭୁ? ସେତେବେଳେ 7000 ଟଙ୍କା ଟିକଟ ହେଇଛି, ପୁରା ଏଣ୍ଟାଲ ଉତ୍ତର ଭାରତ ସେ ବୁଲେଇବେ, 20-22 ଦିନ ଖାଇବା ପିଇବାକୁ ଦେବେ। ସେଇଠୁ କ'ଣ କରିବି? ସେତେବେଳକୁ ମାନେ ତୀର୍ଥ ଯିବା ପାଇଁ 8 ଦିନ ଥିଲା, ସେ ଖୋଲିଦେଲେ ହାତ, ବ୍ୟାଣ୍ଡେଜ୍ ଖୋଲା ହେଇଗଲା। ବ୍ୟାଣ୍ଡେଜ୍ ଖୋଲା ହେଲା ପରେ ସେଠୁ ମୁଁ ଚିନ୍ତା କଲି, ମାନେ କ'ଣ କରିବି, କେମିତି ଯିବି, ପଇସାଟେ ନାହିଁ। ଏମିତି ଭାବିକିରି ମୁଁ କାନ୍ଦିକିରି ଶୋଇଛି, ନାରାୟଣଙ୍କୁ ମୁଁ ଚିନ୍ତା କରୁଛି। ସକାଳ ଯେମିତି ହେଇଛି, ଜଣେ ଆସିକିରି ଆମ ମ୍ୟୁନିସିପାଲିଟି ଅଫିସରୁ ଗୋଟେ ଲୋକ କହିଲା, ତୁମେ ଯେଉଁ ଟ୍ରେନିଂ ଯାଇଥିଲ, ଛତୁ ଟ୍ରେନିଂ, ଆଉ ତୁମର 5000 ଟଙ୍କା ଆଇଛି, ତୁମେ ନେଇ ଆସିବ ଯାଇକିରି। ଦେଖନ୍ତୁ, ମାନେ ମୁଁ ନାରାୟଣଙ୍କୁ ଡାକିଛି। ତାପରେ ମୋର ଗୋଟେ ମନରେ ଗୋଟେ ସାହସ ହେଲା, ଉତ୍ସାହ ହେଲା ଯିବା ପାଇଁ। କହିଲି ହଉ ଯିବି ତ ଯିବି, କ'ଣ କରିବି ଭଙ୍ଗା ହାତରେ। ସେଠୁ ଗଲି, ଯାଇକିରି ଟ୍ରେନରେ ବସିଲୁ, ବେଡ଼ିଂ ପତ୍ର ନେଇଗଲେ। ଟ୍ରେନରେ ବସିଲା ପରେ ଦେଖିଲା ବେଳକୁ ତଳେ ସିଟ୍ରେ ସବୁ ଆମର ତା ଝିଅର ଶାଶୁ ଶ୍ୱଶୁର ସବୁ ଶୋଇଯାଇଛନ୍ତି, ମୋ ପାଇଁ ଆଉ ସିଟ୍ ନାହିଁ। ଉପର ସିଟ୍ ଗୋଟେ ଥିଲା। ସେଠୁ ମୁଁ କହିଲି ଯାଉଛି ଉପରକୁ ଉଠିଯିବି। ଆଉ ସମସ୍ତେ ମନା କଲେ, ହଁ ତୁମର ହାତ ଭଙ୍ଗା ହେଇଛି, ଭଙ୍ଗା ହେଇଛି। ମୁଁ କିନ୍ତୁ ହାତ ଧରିକି ସାହସରେ ଉଠିଗଲି। ଉଠିଗଲି, ହାତ ପୁରା ଭଲ ହେଇଗଲା ମୋର, ଭଲ ହେଇଗଲା। ତାପରେ ମୁଁ ସେଠି ସମସ୍ତଙ୍କୁ, ମୁଁ ଟିକେ ମେଡ଼ିକାଲ କାମ ଜାଣିଛି, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇ ଜାଣିଛି। ସେଠି ସେ ଆମ ଝିଅର ଶାଶୁ ଯିଏ 5ଟା ଇଞ୍ଜେକ୍ସନ୍ ନେଇକି ଯାଇଥିଲେ, ତା ଝିଅ ବି କହିଥିଲା ମା ଅଛନ୍ତି ଦେଇଦେବେ। ସେଠୁ ମୁଁ ତାଙ୍କ ସମସ୍ତଙ୍କୁ ଇଞ୍ଜେକ୍ସନ୍ ଦେଲି। ସମସ୍ତଙ୍କର ଯେଉଁ ପ୍ଲାଟଫର୍ମରେ ଲୁଗାପଟା ଶୁଖେଇଲେ, ସମସ୍ତଙ୍କୁ ତୋଳିକି ଆଣିକି ଦେବି, ଶୁଖେଇ ଦେବି। କାହାର ବାଲ୍ଟିଏ ପାଣି ଆଣିକି ଦେଲି, କାହାକୁ ଗୋଡ଼ ହାତ ମୋଡ଼ିଦେଲି। ମାନେ ହାତ ଭାଙ୍ଗିଛି ବୋଲି ପୁରା ମୁଁ ଭୁଲିଗଲି, ମୋ ପ୍ରଭୁ ମୋ ପାଖରେ ଅଛନ୍ତି। ଆଉ ସେଇଥିପାଇଁ ମୁଁ ସବୁବେଳେ ମୁଁ ଭଗବାନଙ୍କୁ ପୁରା ବିଶ୍ୱାସ କରେ, ବହୁତ ବିଶ୍ୱାସ କରେ। ସଂସାରରେ ଆମର ଘର ପରିବାର ସବୁ ଭଲ ରହିବେ ଏବଂ ଜଗତ ଉଦ୍ଧାର ହେବ, ସେଥିପାଇଁ ଆମେ କରୁଛୁ।
ନିଶ୍ଚିତ ଭାବରେ ଆପଣ ଯେମିତି ପ୍ରତିକ୍ରିୟାରେ ଶୁଣୁଥିଲେ, ମାଉସୀ କେତେ ମହା ମହା ବିପଦରୁ ମଧ୍ୟ ଭଗବାନଙ୍କୁ ଡାକିକି ଉଦ୍ଧାର ପାଇଥିଲେ। ସତରେ ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, ସବୁ ଅସମ୍ଭବ ମଧ୍ୟ ସମ୍ଭବ ହେଇପାରିବ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।